ସିବିଆଇ ଖୋଲିଲା ବିଷ୍ଣୁପଦଙ୍କ ପୋଲ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ସିବିଆଇ ମାମଲା। ହାଇକୋର୍ଟରେ ଦାଖଲ ସିବିଆଇର ସତ୍ୟପାଠ। ବିଷ୍ଣୁପଦଙ୍କୁ ଜାଣିଥିଲେ ବ୍ରିଜ ଆଣ୍ଡ ରୁଫ୍ର ଜିଏମ୍ ଚଞ୍ଚଲ ମୁଖାର୍ଜୀ। ଏସ୍ସିଏସ୍ଟି ବିଭାଗର ସଚିବ ବେଳେ ମିଳିଥିଲା 37 କୋଟିର କାମ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କରେ ଲୋକସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହଙ୍କ ବଡ଼ ବୟାନ। କହିଲେ, ଯେଉଁ ତିନି ଆତଙ୍କୀ ପେହେଲଗାମ ଆକ୍ରମଣ କରିଥିଲେ ସମସ୍ତେ ମୃତ। କେମିତି ପାକିସ୍ତାନରୁ ଆସି କରିଥିଲେ ହମଲା, ପ୍ରମାଣ ସହ ଗୋଟି ଗୋଟି କରି ରଖିଲେ ତଥ୍ୟ। ଅପରେସନ ସିନ୍ଦୁର ବିତର୍କରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ ଶାହ। କହିଲେ, ଦେଶ ବିଭାଜନ ପ୍ରସ୍ତାବକୁ କଂଗ୍ରେସ ସ୍ୱୀକାର କରିବା ବଡ଼ ଭୁଲ। ପିଓକେ ପାଇଁ ବି କଲେ ଦାୟୀ। ତିନି ପିଢ଼ି ଧରି ଚୀନ ପ୍ରେମ ଚାଲି ଆସିଥିବା କହି ଫୁଲେଇ କଲେ ଶାହ। ଭିଜିଲାନ୍ସ ଜାଲରେ ଆର୍ଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଭୁବନେଶ୍ୱରରେ ଆଠଟି ଏବଂ ନୟାଗଡ଼ର ଦୁଇଟି ସ୍ଥାନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ବନ୍ଧା ହେଲେ ମନ୍ତ୍ରୀଙ୍କୁ ଠକିଥିବା ବ୍ୟକ୍ତି। ଜମି ଦେବା ନାଁରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଠକେଇ ମାମଲାରେ ଆକ୍ସନ। ଅଭିଯୁକ୍ତ ନିରଞ୍ଜନ ଶତପଥୀ ଗିରଫ। ଶସ୍ତାରେ ଜମି ଦେବାକୁ କହି ନେଇଥିଲେ 25 ଲକ୍ଷ। ନିଶା କବଳରେ ରାଜଧାନୀ ଭୁବନେଶ୍ୱରରେ ବିପୁଳ ପରିମାଣର ମାରିଜୁଆନା ଜବତ। ବ୍ୟାଙ୍କକରୁ ଆସିଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମାଡ଼ି ବସିଲା କଷ୍ଟମ ବିଭାଗ। ଆନୁମାନିକ ମୂଲ୍ୟ 30 କୋଟି। ଓଡ଼ିଶା ଭିତର ଲିଙ୍କ ଖୋଜୁଛି ଏସ୍ଟିଏଫ୍। ଏବଂ ନନ୍ଦନକାନନକୁ ବର୍ଡ ଫ୍ଲୁ ଭୟ। ଖୋର୍ଦ୍ଧାରେ ବର୍ଡ ଫ୍ଲୁ ଚିହ୍ନଟ ପରେ ଆଗୁଆ ସତର୍କତା ଆପଣେଇଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପକ୍ଷୀଙ୍କଠାରେ ଫ୍ଲୁର ଲକ୍ଷଣ ଦେଖାଦେଲେ ସେଥିପ୍ରତି ଧ୍ୟାନ ରଖିବାକୁ ପରାମର୍ଶ।